Hi friends, welcome to my channel Itishree Padhiari. ଆଜି ଘରେ କ'ଣ କୁନି କରୁଛି, ଚାଲନ୍ତୁ ଦେଖିବା। କୁନି ପୁରା ଲାଗି ପଡ଼ିଛି ଆଳୁ ସିଝେଇବାରେ। ଆଜି କୁନି କ'ଣ ହେବ ସ୍ପେଶାଲ ଆଇଟମ୍?
ଆଜି ହବ ଆଳୁ ଚପ୍।
ଆଜି ଘରେ ହେବ ଆଳୁ ଚପ୍। ଆଳୁକୁ ଏବେ କୁନି ସିଝେଇ ଦେବ। ତାପରେ କୁନି ଆଳୁ ଚପ୍ କେଉଁ ପ୍ରୋସେସ୍ରେ ବନଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏପଟେ ଆମ ଗାଗୁନିକି ଦେଖନ୍ତୁ, ଗାଗୁନି ପୁରା ଲାଗି ପଡ଼ିଛି। ସିଏ ବି କୁନି ଦିଦିକି ପୁରା ହେଲ୍ପ କରୁଛି।
ମାନେ ଟିକେ ଦେଇଦେଲୁ ଏଥିରେ, ଦେଇଦେ ଧନିଆ ଲଗେଇ ଦେଇଦେ।
ଧନିଆ ଢାଙ୍କଣଟା ଦେଇଦେ।
ଢାଙ୍କୁଟା ଦେଇଦେ, ହଁ ଦେଇଦେ, ଘୋଡ଼େଇ ଦେ।
ପ୍ରେସରଟା ବନ୍ଦ କରିଦେ।
କଣ ପ୍ରେସର କୁକର କରିଦେ।
କୁନି ତା ଦେହରେ ହଳଦୀ ଆଉ ଲୁଣ ପକେଇଦେଲା। ଆଳୁ ଆମର ପ୍ରେସରରେ ବସିଗଲା। 2ଟା ସିଟି ମାରିଲା ଯାଏଁ ତାକୁ ଆମେ ବସେଇବା। ବୋଉ କୁନି ପୁରା ଲାଗି ପଡ଼ିଛନ୍ତି କାମରେ। ବୋଉ ତାର ଏପଟେ ଆଳୁ ଛଡ଼ଉଛି, ଆଉ ସେପଟେ କୁନି ବିଟ୍, ଗାଜର, ପିଆଜ ସବୁ କାଟିକି ରଖୁଛି। ଆଜି ଗୋଟେ ବଢ଼ିଆ ବାଲା ଆଳୁ ଚପଟେ ହେବ। ଆଳୁ ଛଡ଼ା ହେଇଗଲା। ଆମର ବାଇଆ ଚନ୍ଦନ ଆସିଗଲେ ଟ୍ୟୁସନରୁ। ଆଜି ଘରେ କ'ଣ ହେଉଛି କହିଲୁ?
କ'ଣ?
ଦେଖ କ'ଣ ହେଉଛି। ତୁ ଇମାଜିନ୍ କରି କହିଲୁ କ'ଣଟା ହବ।
ଆଳୁ ଚପ୍।
Very good. ଦେଖିଲୁ, କୁନି ଇମାଜିନ୍ କରି କହିଦେଲା ଆଳୁ ଚପ୍ ହବ। ବେସନ ପଡ଼ିଗଲା। ବେସନରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ।
ତାକୁ ଟିକେ ମାଖି ଦେଇକି ତାକୁ ଏବେ ପକେଇବା। ଜୁଆଣି ପକେଇଦେବା।
ଜୁଆଣି ପକେଇବା ମାତ୍ରେ ତାର ସ୍ୱାଦଟା ଟିକେ ଭଲ ଆସେ।
ଆଉ ଭଲ, ପେଟ ପାଇଁ ବି ଭଲ, ଗ୍ୟାସ୍ ଫ୍ୟାସ୍ କିଛି ହେବନି। ଏବେ ଆମେ ପାଣି ଦେଇଦେବା। ଭଲ ଭାବରେ ମିଶେଇବା ଆକୁ ମିଶେଇବା ଦ୍ୱାରା
ବେଟରଟା ଆମର ଭଲ ହେଇଥାଏ। ପୁରା ଗାଢ଼ା ବେଟରଟା ଯଦି ବନେଇବା, ଆଳୁ ଚପ୍ ହବ ନା, ତ ଯେତେ ଫେଣ୍ଟିବ ବେଟରଟା ସେତେ ବଢ଼ିଆ ହବ।
ଯେତେ ପାରିବା ଫେଣ୍ଟିବା।
ବେଟରଟା ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଆଳୁକୁ ଜାରିଦେବା। ଏବେ ପ୍ୟାନ୍ ବସିଗଲା ଆମର। ଏବେ ଆଳୁକୁ ଜାରିବା। ଏବେ ଆମର ତେଲ ପଡ଼ିଗଲା।
ତେଲ ତାତିଗଲାଣି, ଆମେ କଞ୍ଚା ଲଙ୍କା ପକେଇବା। ତା ସାଙ୍ଗରେ ପିଆଜ।
ଏବେ ପିଆଜ ଜାରି ଆସିବା ଯାଏଁ ତାକୁ ଟିକେ ଭଲସେ ଜାରିବା। ଟିକେ କଲର୍ ଆସିଗଲା। ହଁ।
ବ୍ରାଉନ୍ କଲର୍ ଆସିଲା ପରେ ଆମେ ତାପରେ ଗାଜର, ବିଟ୍କୁ ପକେଇବା।
ଦେଖନ୍ତୁ, ପିଆଜଟା ଜାରି ହେଇଗଲା, ପୁରା ତାର ବ୍ରାଉନ୍ କଲର୍ ପଳେଇ ଆସିଲାଣି।
ବିଟ୍ ପକେଇଦେବା।
ଏଥିରେ ବିଟ୍, ଗାଜର ପକେଇକି ତାକୁ ଟିକେ ଭଲସେ ଫ୍ରାଏ କରିବା।
ଏବେ ଆମେ ସିଝିବା ପାଇଁ ଟିକେ ଲୁଣ ପକେଇଦେବା। ଟିକେ ଲଙ୍କାଗୁଣ୍ଡ।
କାଶ୍ମୀରୀ ମିର୍ଚା ପାଉଡ଼ର ପଡ଼ିଗଲା। ଗୋଟେ ମସଲା ପଡ଼ିଯିବ।
ଏବେ ଆମେ ଆଳୁ ପକେଇଦେବା।
ଆଳୁ ଆମର ପଡ଼ିଗଲା। ଆଳୁ ଟିକେ ଭଲସେ ଜାରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଜରାଟା କେତେ ସୁନ୍ଦର ଦେଖାଯାଉଛି। ମସଲାଟା ହେଇଗଲାଣି। ଏବେ ତା ଉପରେ ଆମେ ଧନିଆ ପତ୍ର ପକେଇଦେବା।
ବାସ୍ନା ଟିକେ ଆସିବ ନା ହେଲା। ଚାଲ, ଏଠି।
ବୋଉ ସେପଟେ ଆଳୁ ଚପ୍ ବଲ୍ସ ବନେଇବା ଭିତରେ କୁନି ଏପଟେ ପାମ୍ପଡ଼ ଛାଣିଦେଲା। ଆମେ ଟିକେ ପାମ୍ପଡ଼ ଖାଇନେବୁ।
ତାପରେ ଆଳୁ ଚପ୍ ଚ୍ୟାଲେଞ୍ଜ ହେବ।
ଆଉ ଥରେ ଆଳୁ ଚପ୍ ଚ୍ୟାଲେଞ୍ଜ ବି କରିବୁ?
ଆଉ କ'ଣ ଖାଇବୁ?
କେତେ ତୁ ଚ୍ୟାଲେଞ୍ଜ କରୁଛୁ?
ତୁ challenge ହାରି ଯାଉଛୁ?
ଅଛୁ। ଆଉ ଏଥର ଜିତେଇବୁ।
ଏଥର ଜିତିଛି। ଆଳୁ ଚପଟା ହେଇଛି, ଆଜି ରାଗ ବି ନାହିଁ, ଆରାମରେ ଜିତିଯିବ ହେଲା। ମୁଁ କହିଲି କାହିଁକି ବୋଉଟା ହାରିଗଲାଣି, କେତେଥର ହାରିଗଲାଣି, ଏବେ ଭଲ ଖାଇବା ଯୋଉ ଖାଉଛି, ହାରିବାର ଖାଇବା ଲଙ୍କାକୁ କଲରା ଆଜି ଟିକେ।
ଦେଖିବା। ସେଥିପାଇଁ ଆଜି ତୁ ଛୋଟ ଛୋଟ ଆଳୁ ଚପ୍ ବନେଇବୁ ନାଇଁ କି? ମୁଁ ଯେମିତି ଜିତିଯିବି। କୁନି ଏବେ ଗରମ ଗରମ ପାମ୍ପଡ଼ ଛାଣିକି ଆଣିଲା, ପାମ୍ପଡ଼ ଖିଆ ହବ।
ହଁ।
ନାଇଁ କି?
ପାମ୍ପଡ଼ ଦେଖିଆ ହବ।
ଆଉ ସମସ୍ତେ
ଚନ୍ଦନ।
ଚନ୍ଦନ ଭାଇ ଗୁଡ଼ା ଆଗେ ପାମ୍ପଡ଼ ଖିଆଟି ହବ।
ନେ।
ପାମ୍ପଡ଼ ସମସ୍ତେ ଖାଇବେ। ନିଅନ୍ତୁ ଆପଣଙ୍କ ପାଇଁ। ପାମ୍ପଡ଼ ଖାଇବ।
ବସ।
ଆମକୁ ଦେଖନ୍ତୁ, ଇଏ ପୁରା ଲଙ୍କାଳିଆ ପଡ଼ିକି ଖାଇଚାଲିଛି। ଏ ଆମର ଆସିଲେ ବୁଢ଼ୀମା, ଇଏ ଆମର ଖାଇବେ ପାମ୍ପଡ଼।
ପାମ୍ପଡ଼ ନିଅନ୍ତୁ।
ମାଙ୍କୁ ଦିଆଗଲା ପାମ୍ପଡ଼, ସିଏ ଏବେ ଖାଇବେ ପାମ୍ପଡ଼।
ଅଳ୍ପ ଯିବ।
ଏଟା ହେଲା ମୋ ପାମ୍ପଡ଼। ମୋର ପାମ୍ପଡ଼ ଖିଆ ଚାଲିଛି, ସେପଟେ ବୋଉ ଆଳୁଚପ ବନଉଛି। ଆଳୁଚପ ପାମ୍ପଡ଼ ଖିଆ ସରିବ, ଆଳୁଚପ ଚ୍ୟାଲେଞ୍ଜ ଗୋଟେ ହେବ। ଆମେ ବନେଇକି ରଖିଥିବା ମସଲା ଗୁଡ଼ିକୁ ମିଡ଼ିୟମ୍ ସାଇଜ୍ର ବଲ୍ ବନେଇଦେବା। ଆଉ ଯେଉଁମାନେ ବଡ଼ ବଡ଼ ସାଇଜ୍ର ବଲ୍ ବନେଇବା କଥା ସେମାନେ ବନେଇଦେବେ। ଆମର ତ ମିଡ଼ିୟମ୍ ସାଇଜ୍ର ବନାଉ, ଆମକୁ ଟିକେ ମିଡ଼ିୟମ୍ ସାଇଜ୍ ଭଲ ଲାଗେ। ତେଲ ଆମର ତାତିଗଲାଣି। ହଁ, ତେଲ ପୁରା ତାତି ଯାଇଛି। ଆଳୁ ଚପ୍ ଛଣା ଚାଲିଛି। ତ ବୁଲେଇକି ଛାଡ଼େ। ୟେସ୍, ହେଇଛି ବଢ଼ିଆ। ପୁଣି ଏକା ସାଙ୍ଗରେ ହିଁ ଛାଣିକି ସାରିଦେବ।
ପୁଣି କହିଥିଲି କଣ ଛିଣ୍ଡି ଯିବ, ଭାଙ୍ଗିଯିବ ନା।
ଭାଙ୍ଗିବନି।
ଦେଖନ୍ତୁ ତା କଲରଟା କେମିତି ଆସୁଛି।
କେତେ ବଢ଼ିଆ କଲର୍ ଆସିଛି।
ଆପଣ ବି ଚାହିଁଲେ ନିଶ୍ଚୟ ଏମିତି ଘରେ ବନେଇକି ଟ୍ରାଏ କରିବେ ଆଉ ବଢ଼ିଆ ବି ଲାଗିବ, ଖାଇବେ ବି।
ଏମିତି ଟେଷ୍ଟି
ଟେଷ୍ଟି ଆଳୁ ଚପ୍।
ଆଳୁ ଚପ୍ ଆମର ରେଡ଼ି। ଗରମ ଗରମ।
ଗରମ ଗରମ ଆଳୁ ଚପ୍ ଚିଲି ସସ୍, ଟମାଟୋ sauce ଲଗେଇକି ଖାଇବା, ତାର ମଜାଟା ଅଲଗା ଆସେ।
ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟିକୁ।
ଆଉ ଗୋଟେ ମିନିଟ୍ ଟାଇମ୍ ଦେଉଛି, ଗୋଟେ ମିନିଟ୍ରେ ଜିତିବାକୁ ପଡ଼ିବ। ଠିକ୍ ଅଛି, ଟାଇମ୍ ଷ୍ଟାର୍ଟ କରୁଛି। ଷ୍ଟାର୍ଟ। ଖାଏ।
ବହୁତ ଟେଷ୍ଟି ହେଇଛି।
ଜଲ୍ଦି ସରା, ଗୋଟେ ମିନିଟ୍ ସରିବନି। ଜଲ୍ଦି ସରା, ଜଲ୍ଦି ସରା। ହଁ, ଅଳ୍ପ ସେକେଣ୍ଡ ରହିଲା। ଆଜି ଆଳୁ ଚପରେ ଜିତିଗଲୁ ନା? ଗୋଟେ ମିନିଟ୍ ଆଜି କମ୍ପ୍ଲିଟ୍ କରିଦେଇଛି ଆଳୁ ଚପକୁ। ଆଜି ପୁରା ଜିତିଗଲା। ଆଜି ଆଉ କିଛି ପନିଶମେଣ୍ଟ ନାହିଁ। ଆଜି କ'ଣ ନେବୁ?
ନା।
ଇନାମ।
ଯେତିକି ଦୁଇଥର ହାରିଥିଲି, ଆଜି ଜିତିକି ବହୁତ ଖୁସି ଲାଗୁଛି। ଆଉ ଦେ ମୋ ପାଉଣା ଦେ ମତେ।
ନବୁ ପଇସା?
ଆଉ କ'ଣ ନେବିନି ନା କ'ଣ?
ନା, ଦେ, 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 ଦେ।
ଲଙ୍କା ଫଙ୍କା ଖୋଇକି ଅବସ୍ଥା ବାହାର କରୁଛି, ସେଥିରୁ ନେବିନି। ବହୁତ ଖୁସି ଲାଗୁଛି, ମୁଁ ଜିତିଗଲି 100 ଟଙ୍କା।
ଆପଣ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ବାଏ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।